ଭାଇ, ଆଜ ଚାଲୁନ ଖଣ୍ଡଗିରି ଯିବା ଯାତ୍ରା ଦେଖିବା ପାଇଁ।
ମଝି ଜାଗାରେ ହାତଟା ମାର। ଆରେ, ଖଣ୍ଡଗିରି ଯାତ୍ରା ଦେଖିବାକୁ ଯିବାକୁ ମୁଁ ମନା କରୁନି।
ଆଉ?
ଶଳା, ସେଠି ଯାଇଥବୁ, ଯଦି ମଟନ ଖାଇବୁ, ମଟନ ତ ଦଉଛି।
ହଁ, ମୁଁ
ଯଦି ତୋ ଭାଗ୍ୟରେ ଆଳୁ ପଡ଼ିଲା, କଣ କରିବୁ?
ଭାଇ, ଯିବା, ଟିକଟ ଗୋଟେ ପଚାରି କାଟି।
ନା, ଏମିତି କହିବା ଲୋକ ହିଁ ଯାଉଛନ୍ତି। ସେଠି ମଟନ ଖାଉଛନ୍ତି, କହୁଛନ୍ତି ଖାଲି ଆଳୁ ବାହାରିଲା, ତାପରେ ତା ମା ଭଉଣୀ ସୁଦ୍ଧା ଆସୁଛି। ଆଚ୍ଛା, ମତେ ଗୋଟେ କଥା କହ, ତୁ ସେଠି ମଟନ ଖାଇବାକୁ ଯିବୁ ନା ଯାତ୍ରା ଦେଖିବାକୁ ଯିବୁ?
ଭାଇ, ଦିଟି ଜାଗା ଭଲ।
ନା, ଦିଟା ଜାଗା ହେଲେ ହବନି, ଦିଟା ଜାଗା ହବନି। ଯଦି ଦିଟା ଜାଗା ହବ, ଯଦି 700 ଟଙ୍କା ସାରିକି ଟିକଟ କାଟୁଛୁ, ଶଳାଟା ତୁ 100 ଟଙ୍କା ଦେଇକି ତୁ ହୋଟେଲରେ ଖାଇକି। ଦିଟା ଯାକ ହବନି। କୋଉଟା କରିବୁ ଗୋଟେ କଥା କହ, ତାହେଲେ ସେଇ ହିସାବରେ ଯିବା। ଆଉ ତୁ ଯାଇକି ମୋତେ ସେ ଗହଳି ଭିତରେ ପୁରେଇ ଦବୁ ମଟନ ଖାଇବାକୁ, ସେଠି ଖାଲି ଆଳୁ ଯାହା ମିଳିବ, ମୁଁ ଆଳୁ ଯାହା ଖାଇବି, ସେମିତି ହବନି। ଭଲ ମଟନ ମିଳିଲେ ଦବୁ ବୋଲି କହ, ମୁଁ ଖାଇକି ଯିବି।
ଭାଇ, ହଉ, ସେଇଠି ନ ମିଳେ ଆମେ ହୋଟେଲରେ ଖାଇଦେଇକି ପଳେଇବା ଆଉ।
ହଁ, ଏଇ କଥାଟା କହିଲୁ, ମୋତେ ଠିକ୍ ଲାଗିଲା। କାହିଁକିନା ମୁଁ ଚାହୁଁନି ଯେ ଖାଇ ଦେଇକି ଆସିକି ସେଠି ଆଳୁଟା ମିଳିଲା, ମଟନଟା ମିଳିଲା ନାହିଁ ଭାବିକି ଏ ଯେଉଁ ଦହଗଞ୍ଜ ହେବା, ମୋତେ ସେଇଟା ଭଲ ଲାଗିଲାନି। ଏଥର କହିଲୁ, ପକ୍କା କଥାଟେ କହିଲୁ। ଆରେ, ଆମେ ଯିବା, ଆମେ ଖାଇବା। ହଁ, ଖାଇବା ପାଇଁ ଯିବା। ଯଦି ମିଳିଲା ମିଳିଲା, ଭଲ କଥା, ନ ମିଳିଲା ନାହିଁ। ଦେଖ, ଗୋଟେ କଥା ହେଉଛି, ସିଏ ତ ଦଉଛି ଲୋକ ଖୁସିରେ। ନା ଶଳା, ଆମେ କେବେ ଖାଇବାକୁ ପାଉନେ ନା ସିଏ କାହାକୁ କ'ଣ ଦଉନି? ସିଏ ତ ସବୁବେଳେ ଦଉଛି। ଯଦି କେତେବେଳେ କ'ଣ ଟିକେ ଯଦି ପଡ଼ିଗଲା, ଆଳୁଟେ ପଡ଼ିଗଲା, ଖାଇଦେବା କଥା ନା। ତତେ ତ ଶଳା କେହି ଗୋଟେ ସେଠି ଲଙ୍କା ଚପଟେ ଶଶୁର ପୁଅ ମାଗଣା କିଏ ଦଉନାହାନ୍ତି। ଯଦି ଗୋଟେ ଲୋକ ଦଉଛି, ଖାଇଦେବୁ, ଖାଇଦେଇକି ତାପରେ ଶୋଧିବୁ। କାହିଁ, କ'ଣ ତୁ ସେଠି ପଇସା ଦେଇଛୁ ଖାଇବା ନା କି? ସିଏ ଦେଇଛି ଯେ ନାଇଁ, ମୋର ଖୁସିରେ ମୋର ଫ୍ୟାନ୍ ମାନେ ଖାଆନ୍ତୁ। ତମେ ଯାତ୍ରା ଦେଖିବାକୁ ଯ କି ନ ଯ, ସେଇଟା ଅଲଗା କଥା ଅଛି। ତାର ଦବା ହେଉଛି ତାର ଅଭ୍ୟାସ। କ'ଣ ଖାଇବା ଦବା ହେଉଛି ତାର ଅଭ୍ୟାସ। ତେଣିକି ତମେ ଟିକଟ କାଟିକି ଯାତ୍ରା ଯାଅ କି ନ ଯାଅ, ସେଇଠି କିଛି ତାର ଯାଇ ଆସେ ନାହିଁ। ବୁଝିପାରୁଛ ନା? ଭଲ ପାଇବାଟା ଦରକାର। ଆଉ କେତେଟା ତୋରି ଭଳିଆ ଲୋକ ଖାଇ ଦେଇକି ତାପରେ କହିବ ତାର ତଳଟାକୁ କାଟି ଝୋଳ କରିଦେଇଛି, ତାର ଉପରଟାକୁ କାଟି ଫଳ କରିଦେଇଛି। ଶଳା, ସେଗୁଡ଼ା ସବୁ ଲାଗିଛି କ'ଣ ତାର ତରକାରୀ ହବା ପାଇଁ? ବନ୍ଦ କର ମୋ କ୍ୟାମେରା।